जय गुरु। ओडिशा सत्संग चैनल में आपका स्वागत है। कृपया इस वीडियो को लाइक करें, शेयर करें और इस चैनल को सब्सक्राइब करें। धन्यवाद। जय गुरु।
This conference will now be recorded.
ଯିଏ ଫୋନ କରି ଜଣେଇଥିଲେ ଶ୍ରଦ୍ଧେୟ ପୀତାମ୍ବର ସାମଲ ଭାଇ, ଏବଂ ପରବର୍ତ୍ତୀ ସମୟରେ ଖୁବ ସୁନ୍ଦର ବାବାଜୀଙ୍କର ସେଇ ଭାବାଦର୍ଶୀ ସମ୍ବନ୍ଧରେ ଆମକୁ ଅନୁପ୍ରାଣିତ କରି ତୋଳି ଧରିଲେ ଶ୍ରଦ୍ଧେୟ ଭୁବନେଶ୍ୱର ପ୍ରଧାନ ଭାଇ। ସମସ୍ତଙ୍କୁ ମୁଁ ଗଭୀର କୃତଜ୍ଞତା ଆଉ ପ୍ରଣାମ ନିବେଦନ କରୁଛି। ମତେ ଆଜି ବାବାଜୀଙ୍କ ଜନ୍ମ ଦିବସରେ ଆପଣମାନଙ୍କ ସମସ୍ତ ଭକ୍ତମାନଙ୍କ ସହିତ ଯୋଗଦାନ କରିବାକୁ ସୁଯୋଗ ଦେଇଥିବାରୁ। ସମସ୍ତ ଉପସ୍ଥିତ ଠାକୁରଙ୍କ ପବିତ୍ର ପାଞ୍ଜାଧାରୀ ଋତ୍ୱିକ ମଣ୍ଡଳୀ, ଠାକୁରଙ୍କର ପବିତ୍ର ପୁରୋଧା କର୍ମୀ ସମୂହ, ସମସ୍ତ ଗୁରୁଜନ, ଇଷ୍ଟପ୍ରାଣ ଗୁରୁ ଭାଇ ଏବଂ କରୁଣାମୟୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। କି ଅମୃତମୟ ପରିବେଶ, ସଙ୍ଗୀତର ସେଇ ସୁମଧୁର ସଙ୍ଗୀତରେ ପରମ ବାବାଜୀଙ୍କର ଭାବାଦର୍ଶେ ଆମମାନଙ୍କୁ ଭାବମୟ କରି ଯୋଉମାନେ ତୋଳି ଧରିଲେ, ବହୁତ ବିଶିଷ୍ଟ କଳାକାର, ସଙ୍ଗୀତ ଶିଳ୍ପୀ, ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ପରମ ଦୟାଲଙ୍କ ଚରଣ ପ୍ରାର୍ଥନାରେ ପ୍ରାର୍ଥନା ଜଣାଉଛି। ତଥା ଭୋଗ ନିବେଦନ କରିଛନ୍ତି ସଦା ପୀତାମ୍ବର ସାମଲ ଭାଇ ଆଉ ଦି ଜଣ ସଦା ଭାଇ। ସମସ୍ତଙ୍କୁ ଯାହା ଇଚ୍ଛା, ଯାହା ଭାଇ କହିଗଲେ, ବାବା ସମସ୍ତଙ୍କ ପ୍ରାର୍ଥନା ମଞ୍ଜୁର କରନ୍ତି। ଯାହା ପ୍ରାର୍ଥନା କରିଛନ୍ତି ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ସେ ସ୍ୱୀକାର କରିବେ ଆଉ ମଞ୍ଜୁର କରିବେ। ତେବେ ମନେ ପଡେ ଆମମାନଙ୍କର ଯେ କେତେ ସୌଭାଗ୍ୟ ଆଜିର ଏଇ ପବିତ୍ର ଦିବସରେ ଆମେ ଅନୁଭବ କରିପାରୁଛୁ। ଆମେମାନେ ପୁରୁଷୋତ୍ତମଙ୍କୁ ଗୁରୁ ରୂପେ ପାଇଛୁ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ଦାଦା ଏବଂ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦ ଦାଦା, ତିନି ପୁରୁଷ ଏଇ ଏକ ମୁହୂର୍ତ୍ତରେ ତିନି ପୁରୁଷ ଆମ ଜୀବନର ଏଇ ସୋପାନରେ ଆମେ ତାଙ୍କ ସଙ୍ଗ କରିବାକୁ ସୁଯୋଗ ପାଇଛୁ, ଯାହା ଅତ୍ୟନ୍ତ ଦୁର୍ଲଭ। ଦେଖନ୍ତୁ, ଅନେକଙ୍କ ଜୀବନରେ ତାହା ସମ୍ଭବ ହୁଏ ନା, ଯାହା ଆମମାନଙ୍କ ଜୀବନରେ ତାହା ସମର୍ଥ ହେଇଛି। ତାଙ୍କର ସଙ୍ଗ ଯେତେବେଳେ ଆମେ କରୁ ବାବା ଦାଦାଙ୍କର, ଆପଣମାନେ ସମସ୍ତେ ତାଙ୍କର ଦୟା ଅନୁଭବ କରିଛନ୍ତି। ତାଙ୍କର ଯେତେବେଳେ ଆମେ ସଙ୍ଗ କରୁ, ତାଙ୍କର ସେଇ ସୁମଧୁର ଭାବ ଭଙ୍ଗିମା, ତାଙ୍କର ସେଇ ଚଳନ, ସେଇ ଚିନ୍ତନ, ସତ୍ ଚିନ୍ତନ, ସେଇ କଥନ, ତାଙ୍କର ସତ୍ ବ୍ୟବହାର, ସତ୍ ଅଭ୍ୟାସ, ସବୁ କିଛି ଯେତେବେଳେ ଆମେ ଦେଖୁ, ଅନୁଭବ କରିପାରୁ କେତେ ଆମକୁ ଭଲ ପାଆନ୍ତି, କେତେ ଦୟା କରନ୍ତି, କି ଈଶ୍ୱରୀୟ ସତ୍ ବ୍ୟବହାର ତାଙ୍କର, ସେଇ ପ୍ରେମ, ପ୍ରୀତି, ସହାନୁଭୂତି, ଅନୁକମ୍ପା ଦେଇକି ଆମେ ତାଙ୍କ ଆଡକୁ ଆକର୍ଷିତ ହେଇ ଚାଲୁ। ଆଉ ସେଇ ଆକର୍ଷିତ ହବା ଭିତରେ ଦେଇକି ଆମେମାନେ ଭଗବାନ କିଏ, ଈଶ୍ୱର କିଏ ଆମମାନଙ୍କ ଜୀବନରେ ଆମେ ଅନୁଭବ କରିପାରୁ। ସେଥିପାଇଁ ବୋଧେ ଆମେ ଆରାଧନା କରୁ ଆଚାର୍ଯ୍ୟಂ ପ୍ରବରମ ନୌମି। ଆଚାର୍ଯ୍ୟଙ୍କୁ ଉପାସନା ନ କଲେ ଭଗବାନ କେବେ ବି ଆମେ ପରମ ପିତାଙ୍କୁ କେବେ ବି ଆମ ଜୀବନରେ ଅନୁଭବ କରିପାରିବେନି। କାରଣ ବାବାଜୀଙ୍କୁ ଯେତେବେଳେ ଆପଣ ଦୃଷ୍ଟି ଦେବେ, ତାଙ୍କୁ ଅବଲୋକନ କରିବେ, ଆପଣମାନେ ଅନୁଭବ କରିପାରିବେ ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜାଣିବା, ଭଲ ପାଇବା, କର୍ମ ତାଙ୍କ ଭିତରେ ଦେଇକି ସହଜ ଭାବରେ ଉଚ୍ଚାରିତ। ତାଙ୍କ ପ୍ରତି ଯେତେବେଳେ ଆମର ଗଭୀର ଆସକ୍ତି ଆସେ, ଭଲ ପାଇବା, ମଣିଷ ଜୀବନର ଆମ ଜୀବନ, ଆମ ଭଳି ତୁଚ୍ଛ ମଣିଷ ଜୀବନ, ବିଚ୍ଛିନ୍ନ ଜୀବନ, ବହୁତ ଜଗତର ଆମ ଯେତେ ଭୁଲ ତ୍ରୁଟି, ଯାହା ମାନେ ବିପଦ ଆପଦ, ସମସ୍ତ ଜଗତର ଯେତେ ବିରୋଧ ଅଛି, ସମସ୍ତଙ୍କର ଚରମ ସମାଧାନ ଲାଭ ହୁଏ ତାଙ୍କର ସଙ୍ଗରେ ଲାଭ କଲେ। ତାଙ୍କର ସଙ୍ଗ, ତାଙ୍କ ସହଚର୍ଯ୍ୟ ସେବା ଭିତରେ ଦେଇକି ଆମେ ଅନୁଭବ କରିପାରୁ, ସମସ୍ତ ବିରୋଧର ସମାଧାନ ଲାଭ ହୁଏ, ସମସ୍ତ ଆମର କଷ୍ଟ ନିବାରଣ ହୁଏ। ସେଇ ହେଉଛନ୍ତି ମଣିଷର ଭଗବାନ, ସେଇ ହେଉଛନ୍ତି ମନୁଷ୍ୟର ଈଶ୍ୱର। କୌଣସି ଧାରାରେ ସେ ନାହାନ୍ତି, ତାଙ୍କରି ଭିତରେ ଠାକୁର ଅଛନ୍ତି। ଠାକୁର ଠାକୁର ହୋଇ ଆସିଥିଲେ, ଠାକୁର ଶ୍ରୀ ଶ୍ରୀ ବର୍ଦ୍ଧା ହେଇକି ଆସିଥିଲେ, ଠାକୁର ଇଭିନ୍ ବାବା ଦାଦା ଅବିନ୍ଦ ଦାଦା ହେଇକି ବି ରହିଛନ୍ତି। ଭାବିଲେ ବୁଝି ହବନି। ସେ ଠାକୁର କହୁଛନ୍ତି, ଈଶ୍ୱରଙ୍କୁ ଯଦି ତମେ ବୁଝି ବି ନ ପାର ତାହେଲେ କ୍ଷତି ନାହିଁ, ଭଗବାନଙ୍କୁ ଯଦି ତମେ ଧରି ବି ନ ପାରିଥାଅ ତାହେଲେ ବି କ୍ଷତି ନାହିଁ, କିନ୍ତୁ ଯେ ବ୍ୟକ୍ତିତ୍ୱରେ ଆଚାର୍ଯ୍ୟ ପରମ୍ପରା ଭିତରେ ଯେ ବ୍ୟକ୍ତିତ୍ୱରେ ତାଙ୍କର ଆବିର୍ଭାବ ହେଇଛି, ଯାହାଙ୍କ ଭିତରେ ତାଙ୍କର ବିକାଶ ଫୁଟି ଉଠିଛି, ସେହି ହେଉଛନ୍ତି ପରମ ପୁରୁଷ, ସେହି ହେଉଛନ୍ତି ପରମ ଆଚାର୍ଯ୍ୟ, ସେହି ହେଉଛନ୍ତି ମଣିଷର ଶାଶ୍ୱତ ଦେବତା। ତାଙ୍କଠାରେ ବିଚ୍ୟୁତି ମାନେ ଈଶ୍ୱରଙ୍କ ଠାରେ ବିଚ୍ୟୁତି। ଭାବି ଦେଖନ୍ତୁ ଆଚାର୍ଯ୍ୟଙ୍କର ସେ ସ୍ୱରୂପ, ସେ ତିନି ପିଢି ଆମେ ତାଙ୍କର ଯୋଉ ଏଇ ଜୀବନର ସୋପାନରେ ତାଙ୍କର ଦର୍ଶନ ପ୍ରାପ୍ତ ଆମେ ପାଉଛୁ, ସେ ହେଉଛନ୍ତି ସତ୍ୟର ସ୍ୱରୂପ। ଏଇ ଜୀବନରେ ଯାହା କିଛି ଅଛି ନିରାଟ ସତ୍ୟ, ତାହା ତାଙ୍କର ସେ ସ୍ୱରୂପରେ ଆମେ ଅନୁଭବ କରିପାରୁ। ସେଇ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ। ଆଉ ତାଙ୍କୁ ଅନୁସରଣ କରିବା ମାନେ ହିଁ ସତ୍ୟକୁ ଅନୁସରଣ କରିବା ସମାନ। ଠାକୁରଙ୍କର ସେ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣରେ ଯେତେ ଠାକୁର ବାଣୀ ଦେଇଛନ୍ତି ତାହା ପଢି ବୁଝି ପର୍ଯ୍ୟବେକ୍ଷଣ କରି ତାକୁ ଯଦି ପାଳନ କରିବାକୁ କିଞ୍ଚିତ ମାତ୍ର ଆମେ ଚେଷ୍ଟା ବି କରିବା ଏଇ ଜୀବନରେ, ଯାହା ପାଇବା ତାହା କିନ୍ତୁ ଆଚାର୍ଯ୍ୟଙ୍କ ସ୍ୱରୂପଙ୍କ ସଙ୍ଗ କରି, ବାବା ଦାଦାଙ୍କ ସଙ୍ଗ କରି, ଅବିନ୍ଦ ଦାଦାଙ୍କ ସଙ୍ଗ କରି ତାହା ସଙ୍ଗେ ସଙ୍ଗେ ତାହା ଆମେ ଅନୁଭବ କରିପାରିବା। ତାହା ଆମ ଜୀବନରେ ତାହା ଖୁବ ସହଜ, ସରଳ ଆଉ ସୁନ୍ଦର ଭାବେ ତାହା ଆମେ ଆମ ଜୀବନ ଭିତରେ ଉତ୍ସାରିତ ହେଇପାରିବ, ଯାହା ଅନେକ କଷ୍ଟ ଏଇ ଜୀବନରେ ଯେତେ ଚେଷ୍ଟା କରନ୍ତୁ ପାଳନ କରିବା ପାଇଁ କେବେ ବି ସମ୍ଭବ ହବନି। ଆଉ ସେ ବାଇବେଲ, ଗୀତା ଆଉ କୋରାନ ପଢି, ଠାକୁରଙ୍କ ପବିତ୍ର ଗ୍ରନ୍ଥ ସତ୍ୟାନୁସରଣ ପଢିଲେ, ବୁଝିଲେ, ଶୁଣିଲେ କିଛି ହବନି, ଯଦି ତାଙ୍କ ସଙ୍ଗ ନ କରି ଆମେ ଠାକୁରଙ୍କ ସ୍ୱରୂପକୁ, ସତ୍ୟର ସ୍ୱରୂପ ଜାଣିବା ବୁଝିବାକୁ ସୁଯୋଗ ନ ପାଇବା। ଆଉ ସେଇ ଭିତର ଦେଇକି ଆମେ ମାନେ ଅନୁଭବ କରିବୁ, ତାଙ୍କ ସଙ୍ଗ କଲେ, ବାବା ତାଙ୍କ ସେ ସଙ୍ଗ କଲେ କେତେ ସୂକ୍ଷ୍ମ ଭାବେ ଆମେ ତାଙ୍କୁ ଅନୁଭବ କରିବାକୁ ପ୍ରଚେଷ୍ଟା କରି ଆମେ ଜାଣିବାକୁ ପାଉ ଯେ ଭଗବାନଙ୍କର ଗଭୀରତା କେତେ। ଭଗବାନଙ୍କ ସେ ଗଭୀରତାକୁ ଯେତେବେଳେ ମାପିବାକୁ ଯାଉ, ତାଙ୍କର ସେ ଦୟା କରୁଣା, ଆମ ପ୍ରତି ପ୍ରେମ ପ୍ରୀତି ଭିତରେ ଦେଇକି ଆମେ ମାନେ ନିଜର ଅସ୍ତିତ୍ୱ ହରେଇ ଚାଲୁ। କେତେ ଦୁର୍ଲଭ ବାସ୍ତବ ଅନୁଭୂତି ଆପଣଙ୍କ ସମସ୍ତଙ୍କର ନିଜ ଜୀବନରେ ନିଶ୍ଚୟ ଥିବ। ଆଉ ସେଇ ସତ୍ୟ ସ୍ୱରୂପକ ସେଇ ଜୀବନ୍ତ ଅନୁଭୂତି ମୁଁ ଯାହା ମାନସ ପଟରେ ଆଙ୍କି ହେଇ ଉଠିଛି, ତାହା ଆପଣମାନଙ୍କ ପାଖରେ ତୋଳି ଧରିବି। ଆଜି ମନେ ପଡେ କେତେ ମୁନି, ଠାକୁର କହିଲେ କେତେ ମୁନି ଋଷି ସାଧୁ ସନ୍ଥ ଯାହା ହେଇପାରିନାହାନ୍ତି, ମୋ ପରି ସାଧାରଣ ତୁଚ୍ଛ ମନୁଷ୍ୟ ଜୀବନ୍ତ ଆଦର୍ଶ ବାବା ଦାଦାଙ୍କ ସେଇ ଅବିନ୍ଦ ଦାଦାଙ୍କର ଆଦର୍ଶକୁ ଅନୁସରଣ କରି ତାଙ୍କରି ସଙ୍ଗ କରି ମୁଁ ଆଜି ବୁଝିପାରିଛି ଜୀବନଟା କେତେ ଶୃଙ୍ଖଳିତ ହେଇପାରିଛି, ପ୍ରଭୃତିମୟରୁ ଇଷ୍ଟମୟ ହେବାର ସୁଯୋଗ ପାଇଛି। ପରମ ପିତାଙ୍କ ସେଇ ତାଙ୍କ ଭିତରେ ଜୀବନ୍ତ ଅଛନ୍ତି, ଗୁଣ କୀର୍ତ୍ତନ କରି କରି କର୍ମରେ ଆଜି ମୋର ଫୁଟି ଉଠିଛି କର୍ମ ଯଜ୍ଞ। ଆଉ ଧନ୍ୟ ସାର୍ଥକ ହେଇଛି ଆମର ଜୀବନ। ଯେତେ ଯାହା ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା କର୍ମଫଳ ଥିଲେ ସବୁରୁ ଭିତରୁ ସେ ମୁକୁଳିକି ହାତ ଧରିକି ମତେ ଟାଣିକି ନେଇଛନ୍ତି। ଲେଖିଲେ ଗୋଟେ ବହି ହେଇଯିବ, କେତେ ଜନ୍ମ ସରିଯିବ ବର୍ଣ୍ଣନା କରିହେବନି। ମୋର ମନେ ପଡେ ଯାହା ଭାଇ କହୁଥିଲେ, ଆମର ଶ୍ରଦ୍ଧା ଭୁବନେଶ୍ୱର ପ୍ରଧାନ ଭାଇ କି ସୁନ୍ଦର ଭାବରେ କହୁଥିଲେ। ମନେ ପଡେ ଥରେ ପବନ ପୁତ୍ର ହନୁମାନଙ୍କୁ ଶନିଦେବ ଆସିକି ପହଞ୍ଚିଛନ୍ତି। ପବନ ପୁତ୍ର ହନୁମାନ ଆରାଧନା କରୁଛନ୍ତି ଭଗବାନ ଶ୍ରୀରାମକୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ନଦୀ କୂଳରେ। ସେ ହିସାବରେ ଶନିଦେବ ଆସି ପହଞ୍ଚିକି କହୁଛନ୍ତି, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଛି, ହେ ପବନ ପୁତ୍ର, ମୁଁ ଆପଣଙ୍କୁ ସାବଧାନ କରିବାକୁ ଆସିଛି। ଆଗାମୀ 7.5 ବର୍ଷ, ଆଗାମୀ କାଲିଠୁ 7.5 ବର୍ଷ ପର୍ଯ୍ୟନ୍ତ ମୁଁ ମୋର ପ୍ରଭାବ ଆପଣଙ୍କ ଉପରେ ଆଚ୍ଛନ୍ନ ହେଇକି ରହିବ। ମୁଁ ଆପଣଙ୍କ ଭିତରେ ପ୍ରବେଶ କରିବାକୁ ଯାଉଛି। ଏହା ହଉଛି ସୃଷ୍ଟିର ନିୟମ, ଆପଣଙ୍କ ଜୀବନରେ ତାହା କର୍ମଫଳ ଲେଖା ହେଇଛି, ଶନି ଦଶା, ମୁଁ ଆପଣଙ୍କ ଭିତରେ ପ୍ରବେଶ କରିବାକୁ ଯାଉଛି। ସେତେବେଳେ ପବନ ପୁତ୍ର ହନୁମାନ କହୁଛନ୍ତି, ମୋ ମନ ପ୍ରାଣରେ ତ କୌଣସି ଜାଗା ହିଁ ନାହିଁ, ଆପଣ ପ୍ରବେଶ କରିବେ କେମିତି? ଏ କଥା ଯେତେବେଳେ କହୁଛନ୍ତି, ରାଗିକି ଶନିଦେବ କହୁଛନ୍ତି, ମୋର ସାମର୍ଥ୍ୟରେ ଆପଣଙ୍କର ସନ୍ଦେହ? କହିଲେ, ହେ ପ୍ରଭୁ, ଆପଣଙ୍କ ସାମର୍ଥ୍ୟରେ ମୋର କୌଣସି ସନ୍ଦେହ ନାହିଁ, ପରନ୍ତୁ ମୋର ମନ ପ୍ରାଣରେ ରୁଖ ସ୍ଥାନ କିଛି ବି ବଚିନି, ମାନେ ବଳିନି। ସବୁ ପ୍ରତି ମନ ପ୍ରାଣର ପ୍ରତି କୋଷ କୋଷ ଭିତରେ ମୋର ପ୍ରଭୁ ଶ୍ରୀରାମ ସେ ତନ ମନ ଜୀବନ ଭିତରେ ସର୍ବତ୍ର ଭାବେ ସେ ଅବସ୍ଥାନ କରୁଛନ୍ତି, କୌଣସି ଜାଗା ହିଁ ନାହିଁ। ଯେତେବେଳେ ଏଇ କଥା କହୁଛନ୍ତି, ଶନିଦେବ ରାଗିକି କହୁଛନ୍ତି, ଆପଣଙ୍କର ଜ୍ଞାନ ନାହିଁ, କାହା ସହିତ ମୋର ପ୍ରକୋପ କେତେ ଜାଣିନାହାନ୍ତି? ମନୁଷ୍ୟ ତ ତୁଚ୍ଛ, କେତେ ଦେବ ଦାନବ ବି ମୋର ପ୍ରକୋପରୁ ବଞ୍ଚି ପାରୁନାହାନ୍ତି। ମୁଁ ଯାହା ଭିତରେ ପ୍ରବେଶ କରେ, ସୃଷ୍ଟିର ନିୟମ ପାଳନ କରିକି ତାର ବୁଦ୍ଧିକୁ ଭ୍ରଷ୍ଟ କରିଦିଏ, ତାର ସୁଖ ଶାନ୍ତି ଧନ ସମ୍ପତ୍ତି ସବୁ ତଳି ତଳନ୍ତ କରି ଦରିଦ୍ର ବନେଇ ତାର ସବୁ କିଛି ହରଣ କରିନିଏ। ଆଉ କହୁଛନ୍ତି ଯେ ତୋର ଦୁଃଖ କଷ୍ଟ ଦୁର୍ଦ୍ଦଶା ଦୁର୍ଗତି ଭିତରେ ତାକୁ ଘାଣ୍ଟିକି ମୁଁ ରଖେ, ରୋଗ ବ୍ୟାଧି ଅସଫଳତା ପରାଜୟ କଳଙ୍କ ଆରୋପ ଲଗେଇକି ସମାଜ କଳଙ୍କ ଆରୋପ ଲଗେଇବ, ଆଉ ତାହାରୁ ବଞ୍ଚିବା ନିୟନ୍ତ୍ରଣ ପାଇବା କାହା ମଧ୍ୟରେ ସମ୍ଭବ ନୁହେଁ କହିକି କହୁଛନ୍ତି। ମନୁଷ୍ୟ ଭିତରେ ଯେତେବେଳେ ପଶେ ତାର କ୍ରୋଧ, ଦ୍ୱେଷ, ବିଦ୍ୱେଷ, ହିଂସା, ପରଚର୍ଚ୍ଚା, ପରନିନ୍ଦା, ଏସବୁ ଅସଦ୍ଭାବ, ଅହଙ୍କାର ଭାବ, ଇନ୍ଦ୍ରିୟ ପର ସେଥିରେ ତାକୁ ଘୋରି ଘୋରି ମୁଁ କରିଦିଏ। ଇଏ କହୁଛି, ଏଇଆ କଣ ତମର ଜ୍ଞାନ ନାହିଁ ବୋଲି ଯେତେବେଳେ କହୁଛନ୍ତି, ହନୁମାନ କହୁଛନ୍ତି ଯେ ମୋର ତ ଅଶେଷ ଜ୍ଞାନ ଅଛି, କିନ୍ତୁ ସବୁ ଜ୍ଞାନ ମୋର ଏଇ ଜ୍ଞାନ ମୁଁ ଜାଣିବାକୁ ପାଇ ଯେ ପ୍ରଭୁଙ୍କ ପ୍ରେମ ରସରେ ଲୀନ ହବା ଛଡା ମୋର ଆଉ କିଛି ଜ୍ଞାନ ନାହିଁ। ବହୁତ ଚେଷ୍ଟା କଲେ ଶନିଦେବ ପଶିବା ପାଇଁ, ପଶିକି ଦେଖିଲେ ଘାଣ୍ଟି ଚକଟି ହଉଛନ୍ତି, ବାହାରି ପାରୁନାହାନ୍ତି କି ପଶି ପାରୁନାହାନ୍ତି। ହାତ ଯୋଡି କହୁଛନ୍ତି, ହେ ପବନ ପୁତ୍ର, ଆପଣ କେତେ ବଡ ଭକ୍ତ, ଭଗବାନଙ୍କୁ ସେଇ ଶ୍ରୀରାମ ଶ୍ରୀରାମ ସେ ସତନାମ ମନନ କରି କରି ତାଙ୍କୁ ଆପଣଙ୍କ ଭିତରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ସେଇ ମୁଁ ଆପଣଙ୍କ ଭିତରେ ପ୍ରବେଶ କରିବାକୁ କଷ୍ଟ ପାଇଛି, ମତେ ଦୟା କରିକି ଛାଡି ଦିଅନ୍ତୁ, ମୁଁ ବାହାରି ପଳେଇବି। ଦେଖନ୍ତୁ, ସେ ବାହାରି ପଳେଇଛନ୍ତି। ତାର କଥାର ମର୍ମ ହେଲା, ସେଇ କଥାର ସାର ମର୍ମ ହେଲା, ଆମେମାନେ ସେଇ ଜୀବନ୍ତ ଈଶ୍ୱରଙ୍କୁ ଯଦି ତାଙ୍କୁ ନାମ କରି କରି ତାଙ୍କୁ ଆମ ମନ ପ୍ରାଣରେ ଅବସ୍ଥାନ କରିବା, ଆମର ଯେତେ କର୍ମଫଳ ଲେଖା ହେଇଥିବ, ପୂର୍ବ ଜନ୍ମର ଫଳ ଲେଖା ହେଇଛି, ଯେତେ ଦୁଃଖ ଦୁର୍ଦ୍ଦଶା ଯାହା ଲେଖା ହେଇଛି, ସବୁ କିଛି ସେ ଅପସାରିତ କରିବେ। ଶନିଦେବ ଆମ ଭିତରେ ପ୍ରବେଶ କରିବାକୁ ଅସମର୍ଥ ହେବେ। ତାହା ଏଇ ଘଟଣା ଭିତରେ ଦେଖି ଆମେ ବୁଝିବାକୁ ପାଉ। ବାବା ତାଙ୍କର ସେଇ କଥା, କେତେ ଦୟା ତାଙ୍କର, କେତେ ଭଲ ପାଇବା ତାଙ୍କର, ତାଙ୍କର ପ୍ରତିଟା ସ୍ତର ସ୍ତରରେ ଆମେ ଭଗବାନ କି ଈଶ୍ୱର କି ଆମେ ଜାଣିବାକୁ ସୁଯୋଗ ପାଉ।
ଆଉ ସେ ଭଲ ପାଇବା କୌଣସି ମନୁଷ୍ୟ ଭଗବାନଙ୍କ ଭିତରେ ଅନେକ ତଫାତ, ମାନେ ସ୍ୱର୍ଗ ଆଉ ନର୍କ ଭିତରେ ଯାହା ତଫାତ ତାହା ତଫାତ ଖୁବ ସୂକ୍ଷ୍ମ ଭାବେ ଅନୁଭବ କରିବାକୁ ସୁଯୋଗ ପାଇଛି ତାଙ୍କର ଦୟାରୁ। ସକାଳ ଭଳି ପ୍ରାର୍ଥନା ବାବାଜାଙ୍କ ପଛରେ ଅନୁସରଣ କରି ପ୍ରାର୍ଥନା କରିବାକୁ ଯାଏ, ପ୍ରାର୍ଥନା ପରେ ପୁଣି ତାଙ୍କ ପଛେ ପଛେ ଅନୁସରଣ କରି ଫେରିଯାଏ। ଏହା ହେଲା ମୋର ଦେଓଘର ଥିଲାବେଳେ ଦୈନନ୍ଦିନ, ଯେତେବେଳେ ଯାଏ ଏହା ହିଁ ମୋର ଦୈନନ୍ଦିନ ମୋର ମାନେ ରୁଟିନ। ଥରେ କେବେ ବି ଯାଇକି ଠାକୁର ମନ୍ଦିର ଆଗରୁ ଯାଇକି ମୁଁ ସେଠି ବସେନି। ବାବାଜାଙ୍କ ସେ ଅନ୍ଧକାରରେ ତାଙ୍କ ପଛେ ପଛେ ଅନୁସରଣ କଲା ବେଳେ ଏଇଭଳି ଅନୁଭବ ହୁଏ, ଭଗବାନ ବିଷ୍ଣୁ ଯେମିତି ବୈକୁଣ୍ଠ ଧାମକୁ ମତେ ନେଇ ଚାଲିଛନ୍ତି, ସ୍ୱର୍ଗ ଦ୍ୱାରକୁ ନେଇ ଚାଲିଛନ୍ତି। ତେବେ ଗୋଟେ ଦିନ ସେମିତି ବର୍ଷା ହଉଥାଏ, ବାବାଜାଙ୍କ ପ୍ରାର୍ଥନା ପରେ ଯେତେବେଳେ ଫେରି ଆସୁଛନ୍ତି ତାଙ୍କ ପଛେ ପଛେ ଅନୁସରଣ କରି ଫେରିବା ସମୟରେ ଖୁବ ବର୍ଷା ହଉଥାଏ। ଆଉ ସେଇ ଯୋଉ ଆପଣଙ୍କର ଗ୍ୟାରେଜ ସମ୍ମୁଖରେ ଯୋଉ ଗୋଲ ଚକ୍କର ଅଛି, ଫାଉଣ୍ଟେନ ଅଛି, ହଠାତ୍ ସେଇଠି ପକ୍କା ଯୋଉ ଚଟାଣ ଅଛି ତା ଦେହରେ ମୋ ଗୋଡ ଖସିଗଲା ବର୍ଷାରେ, ମୁଁ ପଡିଗଲି, ଆଣ୍ଠୁ ମାଡ଼ିକି ପଡି ଯାଇଥାଏ, ହାତରେ ଯନ୍ତ୍ରଣା ହଉଥାଏ। ଯେତେ ଗୁରୁ ଭାଇ ଥିଲେ ସେଠି, ଯୋଉମାନେ ଦେଓଘର ବାସୀ ବାବାଜାଙ୍କ ଚରଣ ପ୍ରାନ୍ତରେ ରହନ୍ତି ଭକ୍ତ ଲୋକ, ସମସ୍ତେ ଥଟ୍ଟା ତାମସା ବିଦ୍ରୂପ କରି ହସିକି କୁହନ୍ତି, କିଏ ପଡିଲା ରେ ଭାଇ କହିକି ହସିକି ମଜାରେ ଉଡେଇ ଦିଅନ୍ତି। ଭାରି କଷ୍ଟ ହୁଏ, ଗୁରୁଙ୍କ ପାଖରେ ରହିକି ଏଇଭଳି ବ୍ୟବହାର କରୁଛନ୍ତି, ସାଧାରଣ ତୁଚ୍ଛ ମନୁଷ୍ୟ ଅସତ୍ ଭାବ ଏଇଭଳି ବ୍ୟବହାର କରୁଛନ୍ତି, ମନରେ ଭାରି କଷ୍ଟ ହୁଏ। ଆପଣମାନେ ବିଶ୍ୱାସ କରିବେନି, ବାବାଜା ଜଣେ ଥିଲେ ଯିଏ ପଛପଟକୁ ମୁଡ଼ିକି ଦୟା କରୁଣାମୟ ଚାହାଣୀରେ ସେମିତି ସ୍ତବ୍ଧ ହେଇକି ଛିଡା ହେଇଛନ୍ତି। ଯେ ପର୍ଯ୍ୟନ୍ତ ସେ ଦୟା କରିଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ଝାଡି ଝୁଡିକି ଠିଆ ନ ହେଇଛି। ଠିଆ ହେବା ପରେ ପଚାରୁଛନ୍ତି, ଆପଣ କଣ ଏବେ ଚାଲିପାରିବେ? ଯେତେବେଳେ ମୁଁ ମୁଣ୍ଡ ହଲେଇକି ହଁ ବୋଲି କୁହେ, ତାହେଲେ ଯାବା ଯାଏ କହିକି ନାଟ ମଣ୍ଡପରେ ଅଗ୍ରସର ହୁଅନ୍ତି। ଏଇ ଘଟଣାରୁ ବୁଝାଯାଏ ଭଗବାନ ଈଶ୍ୱର ଆଉ ମନୁଷ୍ୟ ଭିତରେ କି ତଫାତ, ଆକାଶ ଆଉ ପାତାଳ ଭିତରେ ଯାହା ତଫାତ ସେଇଆ ହିଁ ତଫାତ। ମନେ ପଡେ ସେଇ ଦର୍ଶନ ପ୍ରଣାମ ସମାପ୍ତ ହବା ପରେ ସେଇ କ୍ୟାଣ୍ଟିନରେ ବାବା ଚା ପିଉଛନ୍ତି, ପର୍ଦ୍ଦା ପଡିଥାଏ। ହଠାତ୍ ଗୋଟେ ଭାଇ ହିନ୍ଦୀ ଭାଷାଭାଷୀ କମ ବୟସ ଭାଇ ଆସି ଦୌଡ଼ି ଦୌଡ଼ି ଆସିକି ସେଠି ପଡିଯାଏ, ଛଟପଟ ହେଇକି ବାବା ତାଙ୍କୁ ପ୍ରଣାମ କରି ନିବେଦନ କରେ, ଆଜ୍ଞା আমার ବନ୍ଧୁ ସିଜାର, ମୋର ବନ୍ଧୁ ସିଜାର, ତାର ବାବା ଖୁବ ଅସୁସ୍ଥ ଆଉ ସେ ନର୍ସିଂ ହୋମରେ ଆଡମିଟ ହେଇଛନ୍ତି, ମରା ମରା ଅବସ୍ଥା, ଆପଣ ଦୟା ନ କଲେ ସେ ବଞ୍ଚିବେନି। ଯେତେବେଳେ ବାବା ସ୍ତବ୍ଧ ହେଇକି କପଟା ସାଇଡରେ ରଖିଦିଅନ୍ତି ଆଉ ବକୁନିଦାଙ୍କୁ ଡାକିକି କୁହନ୍ତି, ଯା ଯାନ୍ ବକୁନିଦା, ଯାଇକି ସବୁ କିଛି ବ୍ୟବସ୍ଥା କରି ଆସନ୍ତୁ, ଖୋଜ ଖବର ନିଅନ୍ତୁ, ଯେତେ ଭଲ ଡକ୍ଟର ଦରକାର ସବୁ କିଛି ବ୍ୟବସ୍ଥା କରନ୍ତୁ, ସବୁ କିଛି ମୁଁ ଆୟୋଜନ କରିବି, ସବୁ କିଛି ମୁଁ ବ୍ୟବସ୍ଥା ମୁଁ କରିବି ବୋଲି ନିର୍ଦ୍ଦେଶ ଦିଅନ୍ତି। ଯେତେବେଳେ ବକୁନିଦା ଚାଲିଯାଆନ୍ତି, ସେଠି ପାଖରେ ଥିବା ବାବାଦାଙ୍କ ବନ୍ଧୁ ଝଣ୍ଟୁଦା କହୁଛନ୍ତି ହାତ ଯୋଡ଼ିକି, ତୁଇ କେନ ଏତ ଦୟା କରୁଛ ଏ ସିଜାର ଭାଇ ଉପରେ, ସେ ସିଜାର ଭାଇ ଉପରେ ତୁମେ କାହିଁକି ଏତେ ଦୟା କରୁଛ ବୋଲି ଝଣ୍ଟୁଦା ପଚାରୁଛନ୍ତି। ତାଙ୍କ ମନରେ ଭାରି କଷ୍ଟ, ବାବାଦା କାହିଁକି ଏତେ ଦୟା କରୁଛନ୍ତି? କାରଣଟା ହେଲା ସେ ସିଜାର ଯାହାର ବାପା ଅସୁସ୍ଥ, ସେ ସିଜାର ଭାଇ ଯିଏ, ସେ ବଡ ଆନନ୍ଦ ବଜାର ସମ୍ମୁଖରେ ଗୋଟେ ପାନ ଦୋକାନ ଦେଇଥାଏ, ଠାକୁରଙ୍କ ଫଟୋ ରଖିଥାଏ, ସେ ଦୀକ୍ଷା ବି ନେଇଛି, କିନ୍ତୁ ପବ୍ଲିକରେ ବାବାଜାଙ୍କ ବିରୁଦ୍ଧରେ ଖୁବ ଖରାପ ଖରାପ ଗାଳି ଗୁଲଜ କରୁଥାଏ, ବହୁତ ବିକ୍ଷେପ ଥାଏ। ଭାବି ଦେଖନ୍ତୁ, ବାବାଜା ତାକୁ ଦୟା କରୁଛନ୍ତି। ଏଇ ଝଣ୍ଟୁଦା ଯେତେବେଳେ ପଚାରୁଛନ୍ତି କାହିଁକି ଏତେ ତାକୁ ଦୟା କରୁଛ, ସେ ତ ତମ ବିରୁଦ୍ଧରେ ବହୁତ ଖରାପ କଥା ସବୁବେଳେ କୁହେ, ଅସଭ୍ୟ କଥା କୁହେ। ବାବାଜା କହୁଛନ୍ତି ଆମେ କାହାକେ ଛାଡ଼ିତେ ପାରବ ନା, ଏ ଜଗତର ସମସ୍ତ ପ୍ରାଣୀ আমার ଶରୀରର একটা ଅଙ୍ଗ, କାହାର ମନରେ କିଛି ବ୍ୟଥା ହେଲେ ଆମେ କିନ୍ତୁ ମୁଁ ମାନେ ରହିପାରିବିନି, ମୁଁ ମାନେ ଦୟା ବାଧ୍ୟ ହୁଅନ୍ତି ବୋଲି ସେ କୁହନ୍ତି। ଦେଖନ୍ତୁ, ଯିଏ ତାଙ୍କୁ ବିକ୍ଷେପ କରୁଛି ତାଙ୍କୁ ବି ସେ ଦୟା କରୁଛନ୍ତି। ଭାବି ଦେଖନ୍ତୁ କି ଦୟା କରୁଛନ୍ତି ସେ। ଆଉ ସେଇ କଥାରୁ ମନେ ପଡେ ସେପରି ଆନନ୍ଦ ବଜାରରେ ପ୍ରଥମ ଥର ପାଇଁ ନୂଆ ନୂଆ ଯେତେବେଳେ ଯାଇଥାଏ, ମୁଁ ଜାଣିନଥାଏ, ବର୍ଦ୍ଦାବାଡି ଆନନ୍ଦ ବଜାରରେ ଖରାବେଳେ ଚାଲିଯାଏ। ଆଉ ସେଠି ଯାଇକି ଯେତେବେଳେ ଭୋଗ ଗ୍ରହଣ କରିବା ପାଇଁ ବସି ପଡେ, ସମସ୍ତେ କିଏ ଗୁରୁ ଭାଇ ଆସିକି ଖଲିପତ୍ର ଦେଇ ଦିଅନ୍ତି ସମସ୍ତଙ୍କୁ, ମତେ ବି ଦେଇ ଦିଅନ୍ତି, ଲୁଣ ଲଙ୍କା ଲେମ୍ବୁ ବି ଦେଇ ଦିଅନ୍ତି। ବହୁତ ଆନନ୍ଦରେ ବସିଥାଏ, ଏବେ ଭୋଗ ଗ୍ରହଣ କରିବାକୁ ସୁଯୋଗ ମିଳିବ ବୋଲି ମୁଁ ଜାଣିନଥାଏ ସେଠି ଅନୁମତି ନେଇକି ଯିବାକୁ ପଡେ ବୋଲି। ହଠାତ୍ ଜଣେ ରିତିକ ସେଠି ଯିଏ ସେଠିକାର ଯିଏ ପରିଚାଳନା କରନ୍ତି, ସିଏ ହଠାତ୍ କିନା ଆସିକି ଖୁବ କ୍ରୋଧରେ ଜର୍ଜରିତ ହେଇକି ମତେ ଆସିକି କୁହନ୍ତି, କିଏ ଆପଣ, କିଏ ଏଠି ଆସି ବସିଗଲେ, ଆପଣଙ୍କ ଅନୁମତି ଅଛି ଏଠି ଖାଇବା ପାଇଁ କହିକି ମତେ ଉଠେଇଦେଲେ, ମୋ ପତ୍ର ଧରିକି ମୋ ହାତରେ ଧରିକି ଠେଲିକି ମତେ ପତ୍ରଟା ଦୂରରେ ଏମିତି ଫୋପାଡ଼ି ଦେଇକି ମତେ କହିଲେ ପଳାନ୍ତୁ ଏଠୁ କହିକି ମତେ ଠେଲିକି ବାହାର କରିଦେଲେ। ଭାରି ମନ କଷ୍ଟ ହେଲା, ଏମିତି ବ୍ୟବହାର ରୀତି କେମିତି କଲେ, ଗୁରୁଙ୍କ ଗୃହରେ ରହିକି ସେଇଟା ଜାଣିପାରୁନାହାନ୍ତି ଗୁରୁ କିଏ, ଭଗବାନଙ୍କ ଚରଣରେ ରହି କେମିତି ବ୍ୟବହାର କଲେ। ମନେ ହୁଏ ଦୀପ ତଳ ଅନ୍ଧାର ବୋଲି ବୋଧେ ଭାବିଲି। ତାପରେ ମୁଁ ବହୁତ କଷ୍ଟ, ମାନେ ଅଭିମାନ, ଭାରି କଷ୍ଟ ଯନ୍ତ୍ରଣା ହଉଥାଏ ମନରେ, କାହାକୁ କହିପାରୁନଥାଏ। ଆସି ନାଟମଣ୍ଡପ ପାଖରେ ବାବାଜାଙ୍କ ଯୋଉ ରୁମ୍ ଅଛି, କାଠର ରୁମ୍, ସେ ସମ୍ମୁଖରେ ତାଙ୍କୁ ସେଇ ଦିଗକୁ ଅନେଇକି ମୁଁ ଖରାବେଳଟା ବସିଥାଏ 2ଟା ବେଳକୁ। ଆପଣ ବିଶ୍ୱାସ କରିବେନି, 2-4 ମିନିଟ୍ ପରେ ବାବାଜା ବାହାରି ଆସନ୍ତି, ଆସିକି କୁହନ୍ତି କି আপনি খাওয়া দাওয়া করেছেন, যান শেষ হয়ে যাবে, আমি বলে দিব, বর্দাবাড়িরে গিয়ে আপনি আনন্দ বাজার করে দেবেন।
ମତେ ଆଉ ଜଣେ ଭାଇ ଆସିକି ବାବାଜାଙ୍କ ନିର୍ଦ୍ଦେଶରେ ମତେ ନେଇଯାଆନ୍ତି। ପୁଣି ସେଇ ଜାଗାରେ ବସିକି ଖଲିପତ୍ର ଦେଇକି ଖୁବ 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 ସେବା ପରାୟଣ ହେଇକି ମତେ ଦିଅନ୍ତି। ସେ ରୀତିକ ସେଇଠି ଥାନ୍ତି। ମୁଁ ଭାବୁଥାଏ ଭଗବାନ ଆଉ ମନୁଷ୍ୟ ଭିତରେ କି ତଫାତ। ମନେ ପଡେ ସେହିପରି ଆମର ଆସାମର ଜଣେ ରୀତିକ ମନ୍ଦିର ଇନଚାର୍ଜ, ସେଭଳି ତାଙ୍କ ଘରେ ଜଣେ ଟ୍ରାଇବାଲ ଝିଅଟାକୁ ରଖିଥାନ୍ତି। ସେ ସେବା ଦିଏ, କାମ ଫାମ କରେ ଘରେ, ତାଙ୍କ ଘର କାମରେ ହେଲ୍ପ କରେ ତାଙ୍କ ପରିବାରକୁ। ସେ ରୀତିକ ଦାଦାଙ୍କର ଲୁଗା କପଡା ସବୁ ସଫା କରିକି ସେ ଶୁଖଉଥାଏ। ହଠାତ୍ ଭଲ ଭାବରେ ଶୁଖେଇଲେ, ସଫା କରିକି ଶୁଖେଇଲା ଭିତରେ ଦେଖାଯାଏ ତାଙ୍କ ଧୋତିରେ ପାନ ଛେପ ଗୋଟେ ଦାଗ ଭଲ ଭାବରେ ସଫା ହେଇନି ରହିଯାଇଛି, ଛୋଟ ଗୋଟେ ଦାଗ। ଏହା ଦେଖିକି ସେ ରୀତିକ ରାଗରେ ଜର୍ଜରିତ ହେଇକି ତାକୁ କହୁଛନ୍ତି, କାହିଁକି ଭଲ ଭାବରେ ସଫା କରିନୁ ବୋଲି। ରାଗିକି ସେ ସମସ୍ତ କପଡାକୁ ତୋଳି ଆଣିକି ତା ସମ୍ମୁଖରେ ଫୋପାଡ଼ିକି କହନ୍ତି, ଯା ଆଉ ଥରେ ସଫା କର ବୋଲି କହନ୍ତି। ସେ ଆଖି ଛଳ ଛଳ ହେଇ କାନ୍ଦୁଥାଏ, ଏମିତି କାହିଁକି ମତେ ଏମିତି ବ୍ୟବହାର କଲେ, ଭଗବାନଙ୍କ ସହିତ ରହିକି ଏମିତି କାହିଁକି ବ୍ୟବହାର କଲେ। ଆଉ ଏଇଟା ହେଲା ମନୁଷ୍ୟର ପରିଚୟ। ଆଉ ଭଗବାନଙ୍କର ପରିଚୟ ବାବାଜାଙ୍କ କଥା ଶୁଣନ୍ତୁ, ସେ ଜୀବନ୍ତ ଈଶ୍ୱରଙ୍କ କଥା। ଜଣେ ମା ଆସାମର, ମନେ ହୁଏ 35-36 ବର୍ଷ ହବ, ବାପା ମା ଚାଲି ଯାଇଛନ୍ତି ଛୋଟବେଳୁ, ଭାଇମାନେ ଅଲଗା ହେଇଯାଇଛନ୍ତି, ବିବାହ କରୁନାହାନ୍ତି କାରଣ ଠାକୁରଙ୍କ ସେବା ଦେବେ ବୋଲି ଏକୁଟିଆ ରହିକି କଷ୍ଟ କରିକି ଗୋରୁ ଗାଈ ରଖିକି ସେ କେହି ସେବା ଦେଇ ଚାଲିଥାନ୍ତି। ପାଖରେ ଯୋଉ ଠାକୁରଙ୍କ ମନ୍ଦିର, ପ୍ରତିଦିନ ଅନ୍ଧକାରରେ ଭୋର ବେଳେ ଅନ୍ଧକାର ଆସିକି ଠାକୁରଙ୍କ ବାସନ ମାଜନ୍ତି, ଠାକୁର ପ୍ରାଙ୍ଗଣ ସଫା କରନ୍ତି, ଝାଡୁ ପୋଛା କରନ୍ତି, ଆଉ ନାଟ ମଣ୍ଡପରେ ପୋଛା କରନ୍ତି। ତାଙ୍କର ଏକମାତ୍ର ଇଚ୍ଛା ପରମ ପିତାଙ୍କର ଏଇଭଳି ସେବା ଦଉଥିବେ ବୋଲି। କେବେ କେବେ ବର୍ଷା ହେଲେ, ମୁସଳଧାରା ବର୍ଷା ହେଲେ ମନ୍ଦିର ନ ଯାଇ ପାରିଲେ ତାଙ୍କ କାନ୍ଦ କାନ୍ଦ ହେଇକି ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଆଜି ବ୍ୟତିକ୍ରମ ହେଲା, ଦୟା କରନ୍ତୁ, ମୁଁ ଯେମିତି ସବୁବେଳେ ଆପଣଙ୍କ ସେବା କରୁଥିବି। ଦେଓଘର ଯାଇଥାନ୍ତି, ବାବାଜାଙ୍କ ସମ୍ମୁଖରେ ସେମିତି ଏକୁଟିଆ ଥିଲେ ବାବାଜା, ତାଙ୍କୁ କହିଗଲେ ମନର କଥା। ସେ ତ ସମସ୍ତଙ୍କ ମନ କଥା ସ୍ୱୀକାର କରନ୍ତି, ହଁ, ସମସ୍ତଙ୍କ କଥା ଯାହା ପ୍ରାର୍ଥନା ଆମେ କରୁ ତାହା ମଞ୍ଜୁର କରନ୍ତି। ଜୀବନର ସ୍ୱୀକୃତି ଥିଲେ ନିଶ୍ଚୟ ସେ ଗ୍ରହଣ କରନ୍ତି। ଆଉ ସେ ବାବାଜାଙ୍କୁ କୁହନ୍ତି, আমার ଇଚ୍ଛା আপনার ସେବା দিব, ଆଜନ୍ମ আপনার ସେବା দিব। ବାବା ଦୟାକରି ତାଙ୍କୁ ଘରେ ରହିବାକୁ ସୁଯୋଗ ଦିଅନ୍ତି। ବୌଦ୍ଧି ତାଙ୍କୁ କୁହନ୍ତି, ବାବା କାହାର ସେବା ନେବାକୁ ଇଚ୍ଛା କରନ୍ତିନି, ଯେହେତୁ ଦୟାକରି ରଖିଛନ୍ତି ଆପଣ, କିନ୍ତୁ ତୁମେ କିନ୍ତୁ ଚେଷ୍ଟା କରିବ ତାଙ୍କୁ ଯେମିତି କୌଣସି କାମ କରିବାକୁ ନ ପଡେ। ସେ କରିବା ଆଗରୁ ତମେ ଯାଇକି ତାଙ୍କ ବାସନ ଧରି ପକେଇବ, ଧୋଇବାକୁ ଦବନି। ସେ କାହାର କଥା, ସେ ନିଜେ ସବୁ କରନ୍ତି, କାହାକୁ ନିଜ କାମ କିଛି କରିବାକୁ ଦିଅନ୍ତିନି। ସେଇ ମା କିଛି ଦିନ, ସପ୍ତାହେ 10 ଦିନ ରହିଲା ପରେ ଧୀରେ ଗୋଟେ ଦିନ ସେ ଡେରିରେ ଉଠିଛନ୍ତି। ଇଷ୍ଟବୃତ୍ତି କରି 6:30 7ଟା ବେଳକୁ ଇଷ୍ଟବୃତ୍ତି କରି ଯେତେବେଳେ ବାବାଜାଙ୍କ ରୁମ ଆଡକୁ ଯାଉଛନ୍ତି, ମନରେ ବହୁତ ଭୟ, ଆଶଙ୍କା, ବାବାଜାଙ୍କ ପ୍ରତିକ୍ରିୟା କଣ ହବ। ଦେଖୁଛନ୍ତି ବାବାଜା ସମ୍ମୁଖରୁ ଆସୁଛନ୍ତି ଗୋଟେ ଥାଳିରେ ରୁଟି ତରକାରୀ ଆଉ ଯୋଉ ଥାନକୁନି ଲତା ଗୁଡ ସେ ଥାଳିରେ ରଖା ହେଇଛି, ଗୋଟେ ହାତରେ ଗ୍ଲାସ ବି ଧରିଛନ୍ତି। ଆସିକି ସେ ମାଙ୍କୁ କହୁଛନ୍ତି, ମା আপনি তো আজকে ইষ্টভৃতি এখন করে আসছেন, ভুক নিশ্চয় ভুক লাগবে, খেয়ে নেন, ନହେଲେ ପେଟ ମାନେ ଶରୀରରେ କଷ୍ଟ ହବ ବୋଲି ଖାଇଦିଅନ୍ତୁ ବୋଲି ଥାଳିଟା ହାତରେ ଧରଉଛନ୍ତି। ଆଉ ସେ ମା ହାତରେ ଧରିକି ଥାଳିଟା ଥର ରହୁଛି, ଭଗବାନଙ୍କର କି ପରିଚୟ, କି ଯାହାଙ୍କୁ ସେବା ଦେବାକୁ ଆସିଛି ସିଏ ମତେ ସେବା ଦଉଛନ୍ତି, ଏଇ ଜନ୍ମରେ କଣ ମୁଁ ଦେଖୁଛି। ଭାବି ଦେଖନ୍ତୁ ମନୁଷ୍ୟ ଭଗବାନଙ୍କ ଭିତରେ କି ତଫାତ, କେତେ ସହାନୁଭୂତି, ଅନୁକମ୍ପା, ପ୍ରେମ, ପ୍ରୀତି, ପରମ ପିତାଙ୍କର ଯାହା ଯାହା ସତ୍ତାର ସେ ଯୋଉ ପରିଚୟ ସବୁ କିଛି ସ୍ତର ସ୍ତରରେ ଆପଣ ତାଙ୍କ ଭିତରେ ଦେଖିପାରିବେ, ବୁଝିପାରିବେ, ଯେତେବେଳେ ସୂକ୍ଷ୍ମ ଭାବେ ତାଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିବେ। କି ଦୟା ତାଙ୍କର କଥା କହିଲେ ଦିନ ରାତି କେତେ ପଳେଇବ ବୁଝି ହବନି। ମୋର ମନେ ପଡେ ବାବାଜାଙ୍କ ପାଖରେ ସେ କିଛି ଡାକ୍ତର ମାନେ ଓଡିଶାରୁ ବୋଧେ ଡାକ୍ତର କିଛି ଯାଇକି ବାବାଜାଙ୍କୁ ନିବେଦନ କିଛି କରିଛନ୍ତି, ବାବାଜା ସମାଧାନ ଦେଇଛନ୍ତି। ସେଇ ଦେଓଘର ଥିଲାବେଳେ ଆଉ ଥରେ ଆସିକି ଆଉ କାହାକୁ ନିବେଦନ କରି ପକେଇଛନ୍ତି, କହିଦେଇଛନ୍ତି କଥାଟା, ସିଏ ତାଙ୍କୁ ଆଉ କଣ ସଜେସନ ଦେଇଛନ୍ତି। ତାଙ୍କ ମନରେ ଆସିଲା ଏବେ ତ ଗୋ ବିଟିନ ହେଇଗଲା, ବାବାଜା ଗୋଟେ କଥା କହିଥିଲେ, ଇଏ କଣ ଆଉ ଗୋଟେ କଥା କହିଲେ, ଏବେ ଆମେ ତ ମଝିରେ ଫସିଗଲୁ, ଭାରି ଗିଲ୍ଟି ଫିଲ୍ ହଉଥାଏ। ଇଚ୍ଛା ହେଲା ବାବାଜାଙ୍କୁ ଯାଇକି ଭୁଲ କ୍ଷମା ପ୍ରାର୍ଥନା କରିବା ପାଇଁ ତାଙ୍କ ପାଖରେ। ସେ ଚାରି ଜଣ ଯାଇ ଯେତେବେଳେ ନିବେଦନ ତାଙ୍କ ପାଖରେ ଆଣ୍ଠୁ ମାଡିକି ବସି ଯାଉଛନ୍ତି, ବାବାଜା ଗୋଟେ ଦୃଷ୍ଟି ବି ଦିଅନ୍ତିନି ତାଙ୍କୁ। ଭାବି ଦେଖନ୍ତୁ, ଅଧଘଣ୍ଟା ସେମିତି ହାତ ଯୋଡ଼ିକି ବସିଥାନ୍ତି, ସମସ୍ତଙ୍କ କଥା ଶୁଣୁଥାନ୍ତି, ତାଙ୍କ କଥା ତାଙ୍କୁ ଦୃଷ୍ଟି ବି ଦେଲେନି। ମା ମାନଙ୍କର ଯୋଉ ଲାଇନ, ସେଠି କାଳୀ ଭାଇ ସେ ସମସ୍ତଙ୍କ ନିବେଦନଟା କରଉଥାନ୍ତି ମା ମାନଙ୍କ ଲାଇନରେ। ହଠାତ୍ ଏଇ ଭାଇ ଏଇ ଡକ୍ଟର ମାନଙ୍କୁ ବାବା ଏମିତି ହଠାତ୍ କିନା ଗୋଟେ ଦୃଷ୍ଟି ଦେଇକି ଜଣେ ମାଙ୍କୁ କହିଲେ, ମା শুনেন, আপনি যদি কালী ভাই সঙ্গে ভাব রাখবে তাহলে জীবନରେ কালী ভাই পাবে, যদি আমার সঙ্গে ভাব রাখবে আপনার জীবনে আমাকেই পাবে। ଭାବି ଦେଖନ୍ତୁ, ଯାହା ଆଚାର୍ଯ୍ୟ ପରମ୍ପରା ଭିତରେ ସେ ଯେ ଜୀବନ୍ତ ଅଛନ୍ତି, ତାଙ୍କୁ ଯଦି ଆମ ଜୀବନରେ ସବୁ କିଛି ଆମେ ତାଙ୍କୁ କରିକି ଆମେ ଆମ ମନ ପ୍ରାଣରେ ରଖିବା, ତାହେଲେ ତାଙ୍କୁ ହିଁ ପାଇବା। ଆଉ ଯଦି ଆମର ଅନୁରକ୍ତି ଯଦି ଆଉ କାହା ପ୍ରତି ରହିବ, ତାହେଲେ ଆମ ଜୀବନଟା ବିଚ୍ଛିନ୍ନ ହେଇଯିବ, କେବେ ବି ଭଗବାନଙ୍କୁ ଆମେ ପାଇବାନି।
ସେ କେତେ ଦୀକ୍ଷା ନେଇଥିଲେ, କେତେ ସ୍ୱସ୍ତିନୀ ପାଳନ କଲେ, କେତେ ଇଷ୍ଟକର୍ମ କଲେ, କେତେ ମନ୍ଦିର ତିଆରି କଲେ ବି ଏଇ ଜୀବନରେ କେବେ ବି ତାହା ସମ୍ଭବ ହବନି। ନିରାଟ ସତ୍ୟ କଥା ମୁଁ ଯାହା ଅନୁଭବ କରିଛି। ତ ଯାଅ ବାବାଙ୍କ ସେଇ କଥା, ସେ ଯେ ଅନ୍ତର୍ଯାମୀ, ଗତ ବର୍ଷ ସେଇ ଆଚାର୍ଯ୍ୟ ଦାଦାଙ୍କ ଖୁବ ଶରୀର ଅସୁସ୍ଥ, ବାବା ଦାଦା କହୁଛନ୍ତି ସନ୍ଧ୍ୟା ସମୟରେ ପ୍ରାର୍ଥନା ପରେ ତାଙ୍କ ଚରଣ ପ୍ରାନ୍ତରେ ବସିଥିବା ସମୟରେ ବାବା ଦାଦା କହୁଛନ୍ତି ଡକ୍ଟର ମାନେ ସମସ୍ତେ ସରେଣ୍ଡର କରିଦେଲେ, ସମସ୍ତେ କହିଲେ ଆମେ କେହି ବଞ୍ଚେଇ ପାରିବୁନୁ। ଆଉ ସେତେବେଳେ ବାବା ଦାଦା କହୁଛନ୍ତି আমার বাবাকে আমি জানি তিনি তো ঈশ্বর, আমি জানি আমার বাবাকে, আমি আমার বাবাকে ମୁଁ ନିଜ ବାବାଙ୍କୁ ବଞ୍ଚେଇବି, ମତେ 3 ଦିନ ସମୟ ଦିଅନ୍ତୁ ବୋଲି ଡକ୍ଟର ମାନଙ୍କୁ କହୁଛନ୍ତି। ଡକ୍ଟର ମାନେ ଯେତେବେଳେ ଛାଡିଦେଲେ, ବାବା ତାଙ୍କ ଦେଖନ୍ତୁ ତାଙ୍କର ସେ ଦୃଷ୍ଟି, ସେ ଯେ ତାଙ୍କ ଭିତରେ ଯେ ଠାକୁର ଜୀବନ୍ତ ଅଛନ୍ତି, ଆଚାର୍ଯ୍ୟ ଦାଦା 3 ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ନାଟ ମଣ୍ଡପରେ ଆସିକି ଦର୍ଶନ ଦିଅନ୍ତି। କି ଦୁର୍ଲଭ କଥା, ତାଙ୍କର ଯୋଉ ଲୀଳା ଚାଲିଛି ଦାଦାଙ୍କର, ବାବା ଦାଦାଙ୍କର, ରବୀନ୍ଦ୍ରନାଥଙ୍କ କଥା କୌଣସି ଶବ୍ଦରେ ବର୍ଣ୍ଣନା କରିହେବନି। ଏଇ କଥା କହିକି ବାବା ଦାଦା କହୁଛନ୍ତି ଯେ ଡକ୍ଟର ମାନଙ୍କର କୌଣସି ଭୁଲ ନାହିଁ, ସେ କେତେ ପଢା ଡିଗ୍ରୀ ଜ୍ଞାନ ଭିତରେ ଦେଇକି ସେମାନେ ଆକଳନ କରିବାକୁ ଚେଷ୍ଟା କରିଛନ୍ତି, ପର୍ଯ୍ୟବେକ୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ମୋର ବାବାଙ୍କୁ ରୋଗୀର ଜାଗାରେ ରଖିକି ସେମାନେ ତାଙ୍କର ପରୀକ୍ଷା ନିରୀକ୍ଷା, ପଢାର ଜ୍ଞାନରେ ପରୀକ୍ଷା ନିରୀକ୍ଷା କରିକି ଚେଷ୍ଟା କରିକି ଅନେକ ନିଷ୍ଠା ସହକାରେ ଚେଷ୍ଟା କରିଛନ୍ତି, ପାରିନାହାନ୍ତି। କାରଣଟା ହେଲା ଡିଗ୍ରୀ ପଢାର ଜ୍ଞାନର ସୀମା ଅନେକ ଛୋଟ, ସୀମିତ। କହିକି ଉଦାହରଣ ଦଉଛନ୍ତି, ଘନ ଘନ ଅନ୍ଧକାର ଭିତରେ ଯଦି ଗୋଟେ ଛୋଟ ଆଲୋକର ବଲ୍ବ, ଗୋଟେ ଛୋଟ ବଲ୍ବ ଯଦି ଜଳେଇ ଦିଆଯାଏ, ତାର ପହର, ଆଲୋକର ପହରଟା ଗୋଟେ ଛୋଟ ସ୍ୱଳ୍ପ ସୀମା ଭିତରେ କିଛି ସେଣ୍ଟିମିଟର ଭିତରେ ରହିବ, ତା ବାହାରେ ଆମ ପାଇଁ ସବୁ କିଛି ଅନ୍ଧକାର, ଅଦୃଶ୍ୟ, କିଛି ଆମେ ଦେଖିପାରିବାନି ତା ଭିତରେ ଦେଖି। ବାବା ଯାହା କହୁଛନ୍ତି ପଢାର ଜ୍ଞାନର ସୀମା ସେହିପରି, ସେଇ ଆଲୋକ ଭିତରେ ସେମାନେ ଆକଳନ କରିବାକୁ ଆମେ ପିଲାମାନେ ଯୋଉମାନେ ପଢନ୍ତି ଜ୍ଞାନ ଅର୍ଜନ କରି ତା ଭିତରେ ଚେଷ୍ଟା କରନ୍ତି, ତା ବାହାରେ କିନ୍ତୁ ପୁରା ବ୍ରହ୍ମାଣ୍ଡଟା ଅନ୍ଧକାର, ଅନ୍ଧକାର, ଘନ ଘନ ଅନ୍ଧକାର। ବାବା ଯାହା କହୁଛନ୍ତି ଆମେ କିନ୍ତୁ ଏଇ ସୀମା ବାହିରେ ଏଇ ଜଗତର ସମସ୍ତ କିଛି ଅନ୍ଧକାର ଭିତରେ ଆମେ দেখতে পারি, জানতে পারি আর বলতে পারি। ଭାବି ଦେଖନ୍ତୁ, ସେ ଯେ ଅନ୍ତର୍ଯାମୀ ତାଙ୍କ ସମ୍ମୁଖରେ ଠିଆ ହେଇଗଲେ, ଆମର ଭୂତ, ବର୍ତ୍ତମାନ, ଭବିଷ୍ୟତ ସେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଆଉ ଆମେମାନେ ଠାକୁରଙ୍କ ଛବି ଭିତରେ ଦେଇକି ଠାକୁରଙ୍କୁ ନାମ କରି ଖୋଜି ଚାଲିଛୁ, ଠାକୁରଙ୍କୁ କେମିତି ପାଇବୁ। ତ ତା ଭିତରେ ଦେଇକି ଆମେ ଖୋଜି ଚାଲିଛୁ। ଆଉ ଆମେ ପରମ ପିତା ଯାହାଙ୍କ ଭିତରେ ଜୀବନ୍ତ ଅଛନ୍ତି ସ୍ୱୟଂ ବାବା ଦାଦା, ଆଉ ତାଙ୍କୁ କଣ ଆମେ ଛବି ଭିତରେ ନାମ ଭିତରେ ଖୋଜିକି ତାଙ୍କୁ ପାଇବା? ତା ଭିତରେ ଯେ ଜୀବନ୍ତ, ଯାହାଙ୍କ ଭିତରେ ସେ ଜୀବନ୍ତ ଅଛନ୍ତି। ଆଉ ପୁରୁଷୋତ୍ତମକୁ ତ ସେ ପ୍ରତିଟା ଅନ୍ତର ଅନ୍ତରେ ଜାଗ୍ରତ କରି ରଖିଛନ୍ତି, ତୋଳି ଧରିଛନ୍ତି। ବାବା ଦାଦାଙ୍କ ସମ୍ବନ୍ଧରେ ସ୍ୱୟଂ ପୂଜ୍ୟ ଦାଦା କହୁଛନ୍ତି ଯେ କିଛି ଜଣେ ଭକ୍ତ ତାଙ୍କ ସମ୍ମୁଖରେ ବସିଛନ୍ତି, କହୁଛନ୍ତି କାଜୁ ତୁଇ ଜାନିস, ଅନେକ ଆମେ ମାନେ ଅନେକ ଘୁରାଘୁରି ପରେ, ଜୀବନରେ ଅନେକ ଘୁରାଘୁରି ପରେ, କେତେ ଜଗତରେ ଘୁରାଘୁରି ପରେ ଆମେ ମାନେ ଆମ ପ୍ରାଣଟା ଘୁରାଘୁରି ଆତ୍ମା ଘୁରିବା ପରେ ଆମେ ମାନେ ମନୁଷ୍ୟ ଜୀବନ ପାଉ। ବହୁତ ଜନ୍ମ ଜନ୍ମାନ୍ତର ସୌଭାଗ୍ୟର ଫଳେ ଆମେ ମନୁଷ୍ୟ ଜୀବନ ପାଉ। ଆଉ କେତେ ଜୀବନର ତପସ୍ୟାର ଫଳେ ଆମେ ଠାକୁରଙ୍କ ଦୀକ୍ଷା ପ୍ରାପ୍ତ ହଉ। ଆଉ ବହୁତ ସାଧନା ନଥିଲେ, ଜନ୍ମ ଜନ୍ମାନ୍ତର ସାଧନା ନଥିଲେ ପରମ ପୁରୁଷ, ପ୍ରିୟ ପରମ ପୁରୁଷୋତ୍ତମଙ୍କର ଚରଣରେ ଆଶ୍ରୟ ପାଇବା କେବେ ବି ସମ୍ଭବ ନୁହେଁ। ଭାବି ଦେଖନ୍ତୁ, ପୁରୁଷୋତ୍ତମଙ୍କର ଆମେ ଆଶ୍ରୟ ପାଇଛେ, ସେଇ ଆଚାର୍ଯ୍ୟ ସଙ୍ଗ କରି ତାଙ୍କୁ ଅନୁଭବ କରିପାରୁଛେ, କେତେ ଯେ ଦୁର୍ଲଭ। ସେଇ ସମ୍ବନ୍ଧରେ ଆଚାର୍ଯ୍ୟ ଦାଦା କହୁଛନ୍ତି, ପୁରୁଷୋତ୍ତମ ସିଏ ପୁରୁଷୋତ୍ତମ ସେ ଯିନି ସୁଦୁ ଚାନ୍, ଯିଏ ଖାଲି ଚାହାନ୍ତି ମନୁଷ୍ୟ ମାନେ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ସେଇ ଭଗବାନ ହଉଛନ୍ତି ପୁରୁଷୋତ୍ତମ। ଏଇ କଥା କହିକି ଆଚାର୍ଯ୍ୟ ଦାଦା କାଜୁଦାଙ୍କୁ କହୁଛନ୍ତି, କାଜୁ ଜାନିস ସେ ভগবানকে, ସେ ଈଶ୍ୱରকে? তোর বাবাই দাদা হলো সেই ভগবান। আগে তোর বাবাই দাদা আমাকে বাবা ডাকতো, এখন আমি কিন্তু বাবাইকে বাবা ডাকি। এই কথাটা সবাইকে বলবি না, যার এই কথাটা ଶୁଣିବାର ଯୋଗ୍ୟତା ଅଛି ତାକୁ ହିଁ ତୁ କହିବୁ ବୋଲି କହୁଛନ୍ତି। ଏଇ କଥା କହିକି ଆଚାର୍ଯ୍ୟ ଦାଦା କହୁଛନ୍ତି, ଏଥର ସବୁ ଡାକ୍ତର ଫେଲ ମାରିଦେଲେ, ସମସ୍ତେ ହାତ ଛିଡା କରିଦେଲେ, କେହି କହିଲେ ଆମେ ବଞ୍ଚେଇ ପାରିବୁନି ମତେ। তোর বাবাই দাদা কিন্তু বললো, বাবা আমি আপনাকে বাঁচাবো। এই କଥା କହିକି ଆଚାର୍ଯ୍ୟ ଦାଦା କହୁଛନ୍ତି, ତୁମ ମାନଙ୍କର ଅନେକ ଭାଗ୍ୟ ଭଲ, ଆମ ମାନଙ୍କର ଅନେକ ଭାଗ୍ୟ ଭଲ, ଏଇ ଯୁଗରେ ଏଇ ସୋପାନରେ ଆମେ ବାବା ଦାଦାଙ୍କୁ ଏ ଧରାଧାମରେ ପାଇଛେ, ତାଙ୍କ ଦର୍ଶନ ପାଉଛେ କହିକି ଆଚାର୍ଯ୍ୟ ଦାଦା ସଂକେତ ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ଶୁଣୁ, ତମେ କାହାର ଦିଗରେ କାହା ଦିଗରେ ତମେ ଦୃଷ୍ଟି ଦେବନି, କାହାକୁ ତମେ ଅନେଇବନି, କେବଳ ଗୁଆର ପରି ବାବା ଦାଦାଙ୍କ କଥା ମାନି ଚଳିବ। ତମେ ମୋର କଥା ବି ଶୁଣିବନି, ବାବା ଦାଦାଙ୍କ କଥା ଶୁଣିବ, ଯା ଆମର ଆଶୀର୍ବାଦ ଅଛି ବୋଲି କହୁଛନ୍ତି। ଏହା କହିକି ଆଚାର୍ଯ୍ୟ ଦାଦା କହୁଛନ୍ତି, ବାବା ଦାଦା ଯାହା କୁହନ୍ତି ତାହା ହିଁ ଆମ ଜୀବନରେ ଘଟେ, ତା ଛଡା ଆଉ କିଛି ବି ହୁଏନି। ଆଉ ବାବା ଦାଦାଙ୍କର ନିଜସ୍ୱ କୌଣସି ଇଚ୍ଛା ନାହିଁ, ସେ କେବଳ ଚାହାନ୍ତି ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ ବୋଲି ଆଚାର୍ଯ୍ୟ ଦାଦା କହୁଛନ୍ତି। ଦେଖନ୍ତୁ କେତେ ଯେ ଦୁର୍ଲଭ ଏଇ କଥା, ଭାବିଲେ ଦେହ ମନ କଣ ହେଇଯିବ।
ତ ଏଇ କଥାରୁ ମନେ ପଡେ ସେଇ ସ୍ୱସ୍ତିନୀ ସମ୍ବନ୍ଧରେ। ଆପଣ ମତେ ଭାଇ ଟିକେ ଇଙ୍ଗିତ କରିଦେବେ, ମାଧବ ଭାଇ, ଶ୍ରଦ୍ଧେୟ ମାଧବ ଭାଇ, ଯଦି ସମୟ ଅତିକ୍ରାନ୍ତ ହେଲେ କ୍ଷମା କରିବେ, ମତେ ଇଙ୍ଗିତ କରିଦେବେ। ସବୁ କିଛି ସମୟର ନିର୍ଦ୍ଧାରିତ ଥାଏ, ସତ୍ସଙ୍ଗର ବି ଏଟା ସମୟ ନିର୍ଦ୍ଧାରିତ ଥାଏ। ଆଉ ଗୁରୁଙ୍କ କଥା କହିଲେ ତ ଯୁଗ ଯୁଗ ବ୍ୟାପିଯିବ, କେବେ ବି ଶେଷ ହବନି ତାଙ୍କର ଯେ ଦୟାର କଥା। ଆଉ କେତେ ସମୟ ଅଛି ଶ୍ରଦ୍ଧେୟ ମାଧବ ଭାଇ, ମତେ ଦୟାକରି ଟିକେ ଇଙ୍ଗିତ କରିଦିଅନ୍ତୁ।
ଦାଦା, ଆପଣ 1:15 ପର୍ଯ୍ୟନ୍ତ କହିପାରିବେ।
ଆଜ୍ଞା। ତାପରେ ଆଜ୍ଞା, ତାପରେ ମନେ ପଡେ ସେଇ କଥା, ବାବାଜାଙ୍କ କଥା, ସେ ସ୍ୱସ୍ତିନୀ ସମ୍ବନ୍ଧରେ। ମୋ ସହିତ ଜଣେ ବହୁତ କମ ବୟସର ପୂଜାରୀ ସେ ଯାଇଥାନ୍ତି ସ୍ୱସ୍ତିନୀ ନେବା ପାଇଁ ଦେଓଘରକୁ। ତାଙ୍କର ଇଚ୍ଛା ଆସାମର ସେ ଅଭୟାପୁରୀ ମନ୍ଦିରରେ ରହିକି ବିଗ୍ରହ ମନ୍ଦିରରେ ଭୋଗ ଦେବା ପାଇଁ। ସେ ଇଚ୍ଛା ପୂରଣ କଲେ ବାବାଦା, ଆଉ ତାଙ୍କୁ ସ୍ୱସ୍ତିନୀ ଦେବା ପାଇଁ ସମ୍ମତି ପ୍ରଦାନ କରନ୍ତି। ଆଉ ଯେତେବେଳେ ସେ ସ୍ୱସ୍ତିନୀ ଯୋଉ ଦୀକ୍ଷା ଗୃହରେ କ୍ୟାଣ୍ଟିନ ପଛପଟେ ଆପଣମାନେ ଦେଖିଛନ୍ତି, ସେ ଛୋଟ ରୁମରେ ସ୍ୱସ୍ତିନୀ ଦେବା ପାଇଁ ବସୁଛନ୍ତି, ଯେତେବେଳେ ପଚାରନ୍ତି କାହା ମନରେ କିଛି ପ୍ରଶ୍ନ ଅଛି ଯଦି ପଚାରନ୍ତୁ, ତା ଭିତରେ ଯିଏ ଯାହା ସ୍ୱସ୍ତିନୀ ନେଲେ ସମସ୍ତଙ୍କ ମନରେ ଯାହା କିଛି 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 ଥିଲା ପ୍ରଶ୍ନ ପଚାରିଲେ ବାବା ଖୁବ ସୁନ୍ଦର ଭାବରେ ଉତ୍ତର ଦିଅନ୍ତି। ଆଉ ଏଇ ଭାଇ ଭବ ଶର୍ମା ଦା ମନରେ ମନରେ ଭାବୁଥାନ୍ତି ଯେ ମୁଁ ତ ଗାଧୁଆ ପାଧୁଆ କରି ଆସିଛି ସ୍ୱସ୍ତିନୀ ନେବା ପାଇଁ, ଭୋର ବେଳା ଅନ୍ଧକାର ଦେଖିଲି ବର୍ଦାବାଡିରୁ ବାବାଦା ତାଙ୍କ ସେ କାଠ ରୁମରୁ ବାହାରିକି ଆସିଲେ, ମାନେ ପ୍ରାର୍ଥନା ଗୃହକୁ ଗଲେ, ଠାକୁର ମନ୍ଦିର ପ୍ରାର୍ଥନା ଗୃହକୁ ଗଲେ, ଆସିକି ଦର୍ଶନ ପ୍ରଣାମ ଦେଲେ ଆଉ ନିବେଦନ ସ୍ୱୀକାର କଲେ, ସମାଧାନ ଦେଲେ। ତାପରେ ତ ସିଧା ଏଇଠିକି ଆସିଛନ୍ତି, ସେ ତ ଗାଧେଇ ନଥିବେ, ସ୍ନାନ କରିନଥିବେ ବୋଲି ତାଙ୍କ ମନରେ ଚାଲିଛି। ବାବା ଯେତେବେଳେ ତାଙ୍କୁ ଦୃଷ୍ଟି ଦେଇ ପଚାରନ୍ତି আপনার কিছু জিজ্ঞেস করার আছে, ତ ସେ ବାବା ଶର୍ମା ଭୟରେ ମାନେ ମନରେ ଏଠି ଲାଜ ଲାଗିଲା, ଆଉ କହିପାରିଲେନି। କେମିତି କହିବେ ଏ କଥା ଯେ କେତେ ମସ୍ତିଷ୍କ ବିକୃତି ନହେଲେ ଏମିତି କେହି କହିବେନି। ଆଉ ଭାବି ଦେଖନ୍ତୁ ସେ ଭବ ଶର୍ମା କେତେ ନିଷ୍କପଟ କହୁଛନ୍ତି ଭାଇ ଜାଣନ୍ତି। ଯେତେବେଳେ ଜଣେ ଜଣେ କରି ସେ ହବା ପରେ ସେ ରୁମରୁ ଆମେ ବାହାରିଲୁ, ମୁଁ ଲାଷ୍ଟରେ ଥିଲି ଆଉ ପଛରେ ବାବାଦା ଥିଲେ। ମୁଁ ଆଉଥରେ ଘୁରିକି ଯେତେବେଳେ ବାବାଦାଙ୍କ ମୁଖମଣ୍ଡଳକୁ ଦେଖୁଛି, ବାବାଦା ମତେ କହୁଛନ୍ତି, শুনেন, আমি কিন্তু সব সময় ইষ্টময় হয়ে থাকি, সব সময় স্নানময় হয়ে থাকি, আমার ସ୍ନାନର কোনো ପ୍ରୟୋଜନ থাকে ନା। ସେ କଥା ଶୁଣିକି ସେ ଭାଇ କମ୍ପନ ହୋଇକି ତାଙ୍କ ଦେହ ଥରଥର ହବା ଆରମ୍ଭ ହେଲା। ମନର କଥା ଜାଣିକି ସେ ଉତ୍ତର ଦଉଛନ୍ତି, କେତେ ବଡ ଯେ ଭୁଲ କରିଦେଲେ ମନେ ମନେ ଏଇ କଥା ଭାବିକି ଭଗବାନ କିଏ ଈଶ୍ୱର କିଏ ସାଧାରଣ ମନୁଷ୍ୟ ଭିତରେ ତଫାତଟା ବୁଝିପାରିଲେନି। ସ୍ୱୟଂ ପଶୁ ପକ୍ଷୀ ବି ବୁଝିପାରୁଛନ୍ତି ଏଇ କଥାଟା। ଗୋଟେ ସୁନ୍ଦର ଉଦାହରଣ, ଜୀବନ ମାନେ ବାସ୍ତବ ଘଟଣା ଦେଖିବାକୁ ସୁଯୋଗ ପାଇଛି। ଆସାମ ଅରୁଣାଚଳ ପ୍ରଦେଶ ବର୍ଡରରେ ସେ ପାହାଡ ସେ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଠାକୁରଙ୍କ ମନ୍ଦିର ଅଛି, ଛୋଟ ମନ୍ଦିର, ଖୁବ କମ ଗୁରୁ ଭାଇ ସେଠି ଟ୍ରାଇବାଲ, ଆଉ ସେଠି ଜଙ୍ଗଲୀ ହାତୀ ସବୁଦିନ ଆସନ୍ତି। ମନ୍ଦିର ଆଖପାଖରେ ଅନେକ ଘର ଭାଙ୍ଗି ଦେଇଛନ୍ତି, ସ୍କୁଲ ଆଉ ପୋଷ୍ଟ ଅଫିସ, ଅନେକ ଲୋକଙ୍କୁ ତାଙ୍କ ମାନେ ଦଳା ଚକଟରେ ତାଙ୍କୁ ରାତିରେ ମୃତ୍ୟୁ ହେଇଛି ବହୁତ, ସେଠି କାଜୁଆଲିଟି ଅନେକ ସମୟରେ ହୁଏ। ଆଉ ସେଇ ହାତୀ ମାନେ ମନ୍ଦିର ଭିତରେ ବି ଆସନ୍ତି, କେବେ କାହାକୁ କ୍ଷତି କରୁନାହାନ୍ତି। ଯଦିଓ ଗୋଟେ ଦିନ ଦେଖାଗଲା ସେମାନେ ଆସିକି ଠାକୁରଙ୍କ ସେଇ ଭୋଗ ଗୃହର କାନ୍ଥକୁ ଭାଙ୍ଗିଦେଲେ। ବ୍ୟତିବ୍ୟସ୍ତ ହେଇକି ସେ ଗୁରୁ ଭାଇମାନେ ଦେଓଘର ଛୁଟିଗଲେ, ଯାଇକି ବାବା ତାଙ୍କୁ ନିବେଦନ କରୁଛନ୍ତି, ଆଜ୍ଞା ଆମେ ଭୟଭୀତ, ଆଜି ଭାଙ୍ଗି ଦେଇଛନ୍ତି କାନ୍ଥଟା ହାତୀ ଆସିକି, ପରେ କଣ ହବ, ଆମେ ବହୁତ ଭୟଭୀତ ଅଛୁ। ବାବା କହୁଛନ୍ତି କିଛି ହବନି, ଦେଖନ୍ତୁ ଆପଣଙ୍କର ଯିଏ ପୂଜାରୀ ଅଛନ୍ତି ନିଶ୍ଚୟ ସେ କିଛି ଭୁଲ କରୁଛନ୍ତି, ମାଛ ମାଂସ ଖାଉଛନ୍ତି ନିଶ୍ଚୟ, ଯାଆନ୍ତୁ ତାଙ୍କୁ ଦେଖିବେ, ଅନୁଧାବନ କରିବେ। ସେମାନେ ଭାବିକି କହୁଛନ୍ତି ଆମର ପୂଜାରୀ ତ ସେ ସୁସ୍ଥ ହେଇନି, ତ ସେ କେମିତି ମାଛ ମାଂସ ଖାଇବେ? ବାବା କହୁଛନ୍ତି আমি জানি না, আপনারা যখন ঘুরে যাবেন গিয়ে একটু ফলো করবেন আর দেখে নেবেন নিশ্চয় ও ମାଛ ମାଂସ ଖାଉଛନ୍ତି ବୋଲି। ସେମାନେ ଫେରି ଯାଇକି ଯେତେବେଳେ ଲୁଚିକି ତାଙ୍କୁ ଖରାବେଳେ ତାଙ୍କୁ କୁଆଡେ ଯାଉଛନ୍ତି ଥରେ ଦେଖିଲେ, ଶନିବାର ରବିବାର ପ୍ରତି ଶନିବାର ରବିବାର କୁଆଡେ ବାହାରିକି ଯାଉଛନ୍ତି ତାଙ୍କର ବନ୍ଧୁବାନ୍ଧବ ପାଖ 2-3 କିଲୋମିଟର ଦୂରରେ ତାଙ୍କ ଘରକୁ, ତାଙ୍କୁ ଲୁଚି ଲୁଚିକି ତାଙ୍କୁ ଯେତେବେଳେ ଅନୁସରଣ କରି ଯିଏ ଦେଖିଛନ୍ତି, ତାଙ୍କ ବନ୍ଧୁବାନ୍ଧବଙ୍କ ଘରର ଝରକା ଭିତରେ ଦେଇକି ଉଙ୍କି ଦେଖିଛନ୍ତି, ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ବସିକି ସେ ମାଛ ମାଂସ ଖାଉଛନ୍ତି। ଦେଖନ୍ତୁ କେତେ ଯେ ଅନ୍ତର୍ଯାମୀ। ଆଉ ସେ ଯେତେବେଳେ ଆସିକି ବାବା ତାଙ୍କୁ ଜଣେଇଛନ୍ତି, ବାବା କହିଲେ ଏବେ ପୂଜାରୀଙ୍କୁ ପରିବର୍ତ୍ତନ କରିଦିଅ। ଯୋଉ ମୁହୂର୍ତ୍ତରେ ପୂଜାରୀ ପରିବର୍ତ୍ତନ ହେଲେ, ନୂଆ ପୂଜାରୀ ଆସିଲେ, ପୂଜା ଦେବା ଆରମ୍ଭ କଲେ, ହାତୀମାନେ ତାପରେ ବି ଆସିଲେ। ଆଉ ଇଭିନ୍ ପ୍ରାର୍ଥନା ସମୟରେ ସକାଳ ବେଳା ସେଇ ଦାଣ୍ଡ ଦୁଆରରେ, ଠାକୁରଙ୍କ ସେ ଦୁଆରରେ ବସିକି ପ୍ରାର୍ଥନା ଶେଷ ହବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଲେ, ଶାନ୍ତ ହେଇକି, ତାପରେ ଚୁପଚାପ ହେଇକି ଉଠିକି ଯାଇଛନ୍ତି, କେବେ ତାପରେ ଆଉ କ୍ଷତି କରିନାହାନ୍ତି। ଭାବି ଦେଖନ୍ତୁ, ପଶୁ ପକ୍ଷୀ ମାନେ ସେ ବି ସୂକ୍ଷ୍ମ ଭାବରେ ଭାବି ପାରୁଛନ୍ତି ଯେ ଜୀବନ୍ତ ଈଶ୍ୱରଙ୍କର କଷ୍ଟ ହଉଛି, ଯେ ତାକୁ ଯିଏ ଉପାସନା ପୂଜା ଅର୍ଚ୍ଚନା କରୁଛି ସେ ମାଛ ମାଂସ ଖାଇ କରୁଛି, ତାଙ୍କ ପଶୁ ପକ୍ଷୀଙ୍କର ବି କଷ୍ଟ ହଉଛି, ସେ ବି ସହ୍ୟ କରିପାରୁନାହାନ୍ତି। ଆଉ ଆମେମାନେ ଭୋଗ ଲାଳସା ଭିତରେ ଆମେମାନେ ସ୍ୱସ୍ତି ନେବାକୁ ବହୁତ ମନରେ ବାଧା ଆସେ। କାହିଁକି ପରେ ନେଲେ ହବ, ଅସୁବିଧା ଅଛି, ହଷ୍ଟେଲରେ ରହିକି ପଢାପଢି କରୁଛି, ବାହାରେ ରହୁଛି, ଖାଇବାକୁ ଅସୁବିଧା ହବ, ପିଆଜ ରସୁଣ ବହୁତ କିଛି ବାହାନା ଦେଇକି ଆମେ କହୁ। ଭାବି ଦେଖନ୍ତୁ ପଶୁ ପକ୍ଷୀଙ୍କ କେତେ ସୂକ୍ଷ୍ମ ଚିନ୍ତାଧାରା, ସେମାନେ ଭଗବାନଙ୍କୁ ବୁଝିପାରୁଛନ୍ତି। ତେବେ ଯାଅ, ସମୟ ଅତିକ୍ରାନ୍ତ ହେଇଯାଇଛି। ଆଜିର ସେଇ ପବିତ୍ର ଦିନରେ ବାବାଙ୍କ ଇଏରେ ସେ ଆପଣମାନେ ଯୋଉ ସୁଯୋଗ ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ଯୋଉ ସମୟରେ ତାଙ୍କର ଗୁଣ କୀର୍ତ୍ତନ କରାଯାଏ, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ ଏକୁଟିଆ ବସିକି ତାଙ୍କର ମନ ପ୍ରାଣରେ ତାଙ୍କର ଗୁଣ କୀର୍ତ୍ତନ କରିବା ଆରମ୍ଭ କରିବେ, ନାମ କରିକି ଆପଣଙ୍କ ସମ୍ମୁଖରେ ସେ ଦର୍ଶନ ଦେବେ। ବହୁତ ସମୟରେ ମୋର ଘରେ ଏକା ଥିଲାବେଳେ ଦାଦାଙ୍କୁ ମୁଁ ଦେଖିଛି ବିଚରଣ କରିବା, ବାବା ଦାଦାଙ୍କୁ ଦେଖିଛି, ଅଭି ଦାଦାଙ୍କୁ ଦେଖିଛି। ଯୋଉ ମୁହୂର୍ତ୍ତରେ ତାଙ୍କୁ ଚିନ୍ତା କରିବି, ସେଇ ମୁହୂର୍ତ୍ତରେ ସେ ମନେ ପକେଇବେ, ସାମ୍ନାରେ ଦର୍ଶନ ଦେବେ। କେତେ ଦୁର୍ଲଭ, କୋଉ ଛବି ଦେଖି ନାମ କରିବା କଣ ଦରକାର, କେବେ ସୁଯୋଗ ବି ପାଇଲେନି। ତେବେ ଯାଉ, ଆପଣମାନେ ଏଇ ଯୋଉ ଦୁର୍ଲଭ ସୁଯୋଗ ଦେଇଛନ୍ତି ବାବା ଦାଦାଙ୍କ ଗୁଣ କୀର୍ତ୍ତନ କରିବା ପାଇଁ, ଅଶେଷ ଅଶେଷ ଆପଣଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହିପରି ଗୁରୁଙ୍କୁ ତାଙ୍କ ସହିତ ଯିଏ ହେବେ ଯୁକ୍ତ ସେ ହେବେ ମୁକ୍ତ, ନହେଲେ ଜୀବନଟା ହେଇଯିବ ସୁକ୍ତ। ସେଇ ତିନି ପିଢି ତିନି ସ୍ତରରେ ଯୋଉ ଆମକୁ ଦର୍ଶନ ଦଉଛନ୍ତି, ତାଙ୍କୁ ହିଁ ନାମ ଧ୍ୟାନ କରି ତାଙ୍କୁ ସ୍ମରଣ କରି ଆମ ଜୀବନକୁ ଧନ୍ୟ କରି ତୋଳି ଧରିବା। ତାଙ୍କର ବାବା ଦାଦାଙ୍କ ଚରଣ ପ୍ରାନ୍ତରେ ଆପଣମାନଙ୍କ ସର୍ବାଙ୍ଗୀନ ମଙ୍ଗଳ କାମନା ପାଇଁ ପ୍ରାର୍ଥନା ରହିଲା। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଦାଦା ଜୟଗୁରୁ। ଆପଣଙ୍କର ଆଲୋଚନା ଅତ୍ୟନ୍ତ ସୁନ୍ଦର ଏବଂ ବିଶଦ ଆଉ ଅତ୍ୟନ୍ତ ଉଚ୍ଚ କୋଟିର, ହୃଦୟଗ୍ରାହୀ ଏବଂ।